ଉପରମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ଫୁଲୁଛି ସାବେରୀ ନଦୀ। ମାଲକାନଗିରି ଦେଇ ଛତିଶଗଡ଼ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ସାବେରୀ ନଦୀରେ ମଧ୍ୟ ବନ୍ୟା ପରିସ୍ଥିତି ଦେଖାଦେଇଛି। ପ୍ରବଳ ବର୍ଷା ଯୋଗୁଁ ଝାପ୍ରା ପୋଲ ଉପରେ 5 ଫୁଟ ଉଚ୍ଚର ବନ୍ୟା ପାଣି ପ୍ରବାହିତ ହେଉଛି। ମାଲକାନଗିରି ସହ ସୁକୁମା ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ସୁକୁମା ଜିଲ୍ଲା ସଦର ମହକୁମାରେ ବନ୍ୟା ଆଶଙ୍କା ଥିବାରୁ ହାଇ ଆଲର୍ଟ ଜାରି କରିଛି ସୁକୁମା ପ୍ରଶାସନ। ସାବେରୀ ନଦୀ ଫୁଲୁଛି ଆଉ ଲଘୁଚାପ ପ୍ରଭାବରେ ଆଉ କିଛି ଦିନ ଅଧିକ ବର୍ଷା ହେବାର ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଉପରମୁଣ୍ଡରେ ବର୍ଷା ହେଉଛି, ସେଥିପାଇଁ ସାବେରୀ ନଦୀ ଫୁଲୁଛି। ମାଲକାନଗିରି ଛତିଶଗଡ଼ର ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଝାପ୍ରା ପୋଲ ଉପରେ 5 ଫୁଟର ବନ୍ୟା ଜଳ ପ୍ରବାହିତ ହେଉଛି। ତେବେ ଉପରମୁଣ୍ଡରେ ବର୍ଷା ହେବା ଫଳରେ ଧୀରେ ଧୀରେ ନଦୀଗୁଡ଼ିକ ଫୁଲୁଛି ଓ ଗୋଟେ ସମ୍ଭାବ୍ୟ ବନ୍ୟା ପରିସ୍ଥିତି ବର୍ତ୍ତମାନ ସମୟରେ ମାଲକାନଗିରି ଓ ସୁକୁମା ଅଞ୍ଚଳରେ ଦେଖାଦେଲାଣି। ଲୋକମାନଙ୍କର ଯିବା ଆସିବାରେ ଅସୁବିଧା ହେଉଛି। ବନ୍ୟା ପରିସ୍ଥିତି ଉପୁଜିଥିବାରୁ ଜୀବନଯାପନ ବାଧାପ୍ରାପ୍ତ ହେଉଛି। ତେବେ ଅଧିକ ସୂଚନା ପାଇଁ ଆମ ସହ ଲାଇଭ୍ରେ ଯୋଡ଼ି ହୋଇଛନ୍ତି ଆମ ମାଲକାନଗିରି ପ୍ରତିନିଧି ଦେବବ୍ରତ ସାନା। ଦେବବ୍ରତ, ବର୍ତ୍ତମାନ ସମୟର ପରିସ୍ଥିତି କେମିତି ଅଛି? ନଦୀ ଜଳସ୍ତର ବିପଦ ସଂକେତ ଉପରେ ଆହୁରି ବୃଦ୍ଧି ପାଇବାର ସମ୍ଭାବନା ଅଛି କି? ପ୍ରଶାସନ କ'ଣ କରୁଛି?
ନିଶ୍ଚିତ ଭାବରେ ମୌସୁମୀ, ଆପଣ ଜାଣିଥିବେ ମାଲକାନଗିରି ସମେତ କୋରାପୁଟ, ନବରଙ୍ଗପୁର ଜିଲ୍ଲାରେ ପ୍ରବଳ ବର୍ଷା ଲାଗି ରହିଛି। ବିଶେଷ କରି ଯେଉଁ ସାବେରୀ ନଈର ଉପର ମୁଣ୍ଡ ଗୁଡ଼ିକ ରହିଛି, ପାପଡ଼ାହାଣ୍ଡି କଥା କୁହନ୍ତୁ, କୋଟପାଡ଼ କଥା କୁହନ୍ତୁ, ସେହିସବୁ ଅଞ୍ଚଳରେ ପ୍ରବଳରୁ ଅତି ପ୍ରବଳ ବର୍ଷା ରେକର୍ଡ ହୋଇଛି। ଅର୍ଥାତ୍ 190 ଏବଂ 194 ମିଲିମିଟର ବର୍ଷା କୋଟପାଡ଼ ଏବଂ ପାପଡ଼ାହାଣ୍ଡିରେ ରେକର୍ଡ କରାଯାଇଛି ଏବଂ ମାଲକାନଗିରି ମାଥିଲି ମଧ୍ୟ 100ରୁ ଉର୍ଦ୍ଧ୍ୱ ମିଲିମିଟରର ବର୍ଷା ରେକର୍ଡ କରାଯାଇଛି। ଅର୍ଥାତ୍ ଯେଉଁ ସାବେରୀ ନଈର ଯେଉଁ ଅବବାହିକା ସବୁ ରହିଛି, ସେହି ସବୁ ଅଞ୍ଚଳରେ ପ୍ରବଳରୁ ଅତି ପ୍ରବଳ ବର୍ଷା ପରିଲକ୍ଷିତ ହୋଇଛି। ଏବେ ମଧ୍ୟ ଅତି ପ୍ରବଳ ବର୍ଷା ଜାରି ରହିଛି। ଅର୍ଥାତ୍ ଯେଉଁ ସାବେରୀ ନଈରେ ବର୍ତ୍ତମାନ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ବିଶେଷ କରି ମାଲକାନଗିରି ଠାରୁ ସୁକମା ପର୍ଯ୍ୟନ୍ତ ଯେଉଁ ଯୋଗାଯୋଗ ରହିଛି, ସେ ଛତିଶଗଡ଼କୁ ଯୋଗାଯୋଗ କରିବାର ଯେଉଁ ପ୍ରମୁଖ ରାସ୍ତା ରହିଛି, ତାହା ସମ୍ପୂର୍ଣ୍ଣ ଭାବରେ ବିଚ୍ଛିନ୍ନ ହୋଇପଡ଼ିଛି। ବିଶେଷ କରି ଝାପ୍ରା ପୋଲ ଉପରେ ପ୍ରାୟ 5 ଫୁଟର ଉର୍ଦ୍ଧ୍ୱ ବନ୍ୟା ଜଳ ପ୍ରବାହିତ ହେଉଛି ଏବଂ ସବୁଠାରୁ ବଡ଼ କଥା ହେଉଛି ଯେଉଁ ସାବେରୀ ନଈ ରହିଛି, ସାବେରୀ ନଈକୂଳିଆ ଅଞ୍ଚଳରେ ମଧ୍ୟ ବନ୍ୟା ଆଶଙ୍କା ସୃଷ୍ଟି ହୋଇଛି।
ଆଚ୍ଛା ଦେବବ୍ରତ, ପାଣିପାଗ ବିଭାଗ କହୁଛି କି ଲଘୁଚାପ ପ୍ରଭାବରେ ମୌସୁମୀ ସକ୍ରିୟ ଅଛି, ଅଧିକ ଆହୁରି ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ, ଆହୁରି 5ରୁ 6 ଦିନ ବର୍ଷା ଲାଗି ରହିବ। ଏପଟେ ଇଆଇସି କହୁଛନ୍ତି କି ନଦୀଗୁଡ଼ିକର ଜଳସ୍ତର ବିପଦ ସଂକେତ ଉପରକୁ ଯାଇନି ଆଉ କୌଣସି ଅଞ୍ଚଳରେ ବନ୍ୟା ପରିସ୍ଥିତି ଉପୁଜିନି। ତ ଗ୍ରାଉଣ୍ଡ ଜିରୋର ରିଆଲିଟି କ'ଣ କହୁଛି? ନଦୀ ଫୁଲୁଛି, ବନ୍ୟା ଜଳ ପ୍ରଭାବିତ ହେଉଛି, ଗୋଟେ ଆଂଶିକ ବା ସମ୍ଭାବ୍ୟ ବନ୍ୟା ପରିସ୍ଥିତି ସେ ଅଞ୍ଚଳରେ ଦେଖାଦେଲାଣି କି?
ନିଶ୍ଚିତ ଭାବରେ ବିଜୟଲକ୍ଷ୍ମୀ, ମୌସୁମୀ କ୍ଷମା କରିବେ, ଆପଣ ଜାଣିଥିବେ ଯେଉଁ କିଛି ଦିନ ପୂର୍ବେ ଯେମିତି ଗଜା ମରୁଡ଼ିର ଚିତ୍ର ବିଭିନ୍ନ ଅଞ୍ଚଳରୁ ଆସୁଥିଲା ଏବଂ ଗଜା ମରୁଡ଼ି ପରିସ୍ଥିତି ଉପୁଜିଥିଲା ଏବଂ 2 ଦିନ ତଳେ ଯେଉଁ ସବୁ ଚିତ୍ର ଆମେ ଦେଖାଉଥିଲୁ, ହଠାତ୍ ଚଳିତ ବର୍ଷର ବଡ଼ ବର୍ଷା କହିଲେ ଭୁଲ ହେବ ନାହିଁ। ବିଗତ ଦିନମାନଙ୍କରେ ଆପଣ ଦେଖିବେ ଯାହା ସବୁ ବର୍ଷା ରେକର୍ଡ କରାଯାଉଥିଲା, କେବଳ ଝିପିଝିପି ବର୍ଷା ଲାଗି ରହୁଥିଲା। ତେବେ ମୂଷଳଧାରାରେ ଯଦି ବର୍ଷା କଥା ଯଦି ଆମେ କହିବା, ଚଳିତ ବର୍ଷରେ ପ୍ରଥମ ଥର କରି ଏହିସବୁ ଅଞ୍ଚଳରେ ବର୍ତ୍ତମାନ ଲଗାଣ ବର୍ଷା ବା ମୂଷଳଧାରାରେ ବର୍ଷା ବର୍ତ୍ତମାନ ଅନୁଭୂତ ହେଉଛି। ତେବେ ଏପରି ସ୍ଥିତିରେ ହୁଏତ ଯେଉଁ ଜଳଭଣ୍ଡାର ଗୁଡ଼ିକ ରହିଛି, ସେଇ ଜଳଭଣ୍ଡାରରେ ଆହୁରି ଜଳ ଭର୍ତ୍ତି ହେବାର ଆବଶ୍ୟକତା ରହିଛି। ଯାହା ଆପଣ ଯଦି ଦେଖିବେ, ମାଲକାନଗିରି ସତୀଗଡ଼ା କଥା କୁହନ୍ତୁ କିମ୍ବା ବାଲିମେଳା ଜଳଭଣ୍ଡାର କଥା କୁହନ୍ତୁ, କୋଲାବ ଜଳଭଣ୍ଡାର କଥା କୁହନ୍ତୁ, ଏବେ ମଧ୍ୟ ଜଳସ୍ତର ଅନେକ ତଳେ ରହିଛି। ଯଦି ବା ନଈ ନାଳ ଫୁଲିବାରେ ଲାଗିଛି, ପାହାଡ଼ିଆ ପାଣି ଯୋଗୁଁ ନଈ ନାଳ ଗୁଡ଼ିକ ରହିଛି, ବିଶେଷ କରି ସାବେରୀ, ସିଲେରୁ ଏବଂ ଯେଉଁ ଛୋଟ ବଡ଼ ସପ୍ତଧାରା କଥା କୁହନ୍ତୁ, ସେଇ ନାଳ ଗୁଡ଼ିକ କିମ୍ବା ନଈ ଗୁଡ଼ିକ ବର୍ତ୍ତମାନ ଫୁଲିବାରେ ଯଦି ବା
ନିଶ୍ଚିତ ଭାବେ ଦେବବ୍ରତ, ଆପଣ ସ୍ଥିତି ଉପରେ ନଜର ରଖିଥାନ୍ତୁ। ଆହୁରି ଅଧିକ ବର୍ଷା ହେବାର ସମ୍ଭାବନା ରହିଛି, ତ ନଦୀ ଫୁଲିବ, ବନ୍ୟା ଜଳ ପ୍ରଭାବିତ ହେବ, ଜନଜୀବନ ବାଧାପ୍ରାପ୍ତ ହେବାର ମଧ୍ୟ ଆଶଙ୍କା ରହୁଛି। ଧନ୍ୟବାଦ ଦେବବ୍ରତ ଆପଣଙ୍କ ସବିଶେଷ ସୂଚନା ପାଇଁ।